ମହାରାଷ୍ଟ୍ରରେ ଧର୍ମାନ୍ତରୀକରଣକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ନାସିକର ଟିସିଏସ୍ରେ ହୋଇଥିବା ଧର୍ମାନ୍ତରୀକରଣ ଏବଂ ନିର୍ଯାତନା ମାମଲା ପରେ ଏବେ ଶିରିଡ଼ିର ଏକ ଡି-ମାର୍ଟ ଷ୍ଟୋରରେ ସମାନ ଅଭିଯୋଗ ଆସିଛି। ସେଠାରେ କାମ କରୁଥିବା ଜଣେ ଯୁବକ ଅଶ୍ୱିନଙ୍କୁ ଧର୍ମାନ୍ତରୀକରଣ ପାଇଁ ଉସ୍କାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି ଯେ ଷ୍ଟୋରର ଅନ୍ୟ ଜଣେ କର୍ମଚାରୀ ସୁହେଲ ମନିଆର ତାଙ୍କ ସହକର୍ମୀଙ୍କ ବ୍ରେନ୍ ୱାଶ୍ କରି ଧର୍ମାନ୍ତରୀକରଣ ପାଇଁ ପ୍ରୋତ୍ସାହିତ କରିଥିଲେ। ଦାବି କରାଯାଉଛି ଯେ ସମ୍ପୃକ୍ତ ଯୁବକ ଜଣକ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ତାଙ୍କ ନାମ ଅଶ୍ୱିନକୁ ପରିବର୍ତ୍ତନ କରି ମୁସ୍ତଫା ରଖିଛନ୍ତି। ତଥାପି ଏ ଦାବିଗୁଡ଼ିକ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ ହୋଇନାହିଁ। ଘଟଣା ସାମ୍ନାକୁ ଆସିବା ପରେ ଶିରିଡ଼ିର ଅନେକ ହିନ୍ଦୁ ସଂଗଠନର ଅଧିକାରୀମାନେ ଡି-ମାର୍ଟ ଷ୍ଟୋରକୁ ଆସି ପରିଚାଳନାଠାରୁ ସ୍ପଷ୍ଟୀକରଣ ମାଗିଥିଲେ। ସୂଚନା ଅନୁଯାୟୀ, ଷ୍ଟୋରରେ ପ୍ରାୟ 150 ଜଣ କର୍ମଚାରୀ କାମ କରନ୍ତି ଏବଂ ଧର୍ମାନ୍ତରୀକରଣର ଅଭିଯୋଗ ଆସିବା ପରେ ବିବାଦ ଆହୁରି ବଢ଼ିଛି। ଡି-ମାର୍ଟ ଷ୍ଟୋର ବାହାରେ ପରିସ୍ଥିତି ଖରାପ ହେଉଥିବା ଦେଖି ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଘଟଣା ପରେ ସଂଗଠନର କର୍ମୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶିରିଡ଼ିରେ ରହିଥିଲେ। ପୋଲିସ ଅଧିକାରୀଙ୍କ ଅନୁଯାୟୀ, ମାମଲାର ତଦନ୍ତ ଚାଲିଛି ଏବଂ ସମସ୍ତ ପକ୍ଷଙ୍କୁ ପଚରାଉଚରା କରିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ, ନାସିକ ସ୍ଥିତ ଟିସିଏସ୍ ମହିଳା କର୍ମଚାରୀଙ୍କ ନିର୍ଯାତନା ଏବଂ ଧର୍ମାନ୍ତରୀକରଣ ଉଦ୍ୟମ ଅଭିଯୋଗ ମଧ୍ୟ, ଯାହାର ତଦନ୍ତ ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟି କରୁଛି। ଏହା ବ୍ୟତୀତ ଜଣେ ନାବାଳିକା ଝିଅକୁ ବିବାହ ଏବଂ ଧର୍ମାନ୍ତରୀକରଣ ପାଇଁ ଚାପ ପକାଇବା ଅଭିଯୋଗରେ ଶିରିଡ଼ି ଅଞ୍ଚଳର ପସ୍କୋ ଆଇନ ଅନ୍ତର୍ଗତ ଏକ ମାମଲା ମଧ୍ୟ ରୁଜୁ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।